ଆପଣ ଦେଖିଲେ କି ପୂର୍ବରୁ ପିଏମ୍ କିଷାନ ନିଧି ଯୋଜନା ହଉ କିମ୍ବା କିଷାନ କ୍ରେଡିଟ୍ କାର୍ଡର ଲିମିଟ୍ କଥା ହଉ, ଏ ସବୁକୁ କେନ୍ଦ୍ର ସରକାର ପରିବର୍ତ୍ତନ କରିବେ କି ଆସନ୍ତାକାଲି ବଜେଟରେ? ତାର କୌଣସି ଯେତେବେଳେ ବଜେଟ୍ ଘୋଷଣା ହେବ, ତାକୁ ନେଇକି ଚାଷୀଙ୍କୁ ଦୃଷ୍ଟିରେ ରଖି ପିଏମ୍ କିଷାନ ନିଧି କଥା ହଉ କିମ୍ବା କିଷାନ କ୍ରେଡିଟ୍ କଥା ହଉ, ତାର ଲିମିଟକୁ ସରକାର ବଢ଼େଇବେ କି? ଯେତେବେଳେ ବାରମ୍ବାର ଆମେ ଏମ୍ଏସ୍ପି କଥା ଉଠାଉଛୁ, ଏମ୍ଏସ୍ପି କଥା ଆଲୋଚନା କରୁଛୁ, ବର୍ତ୍ତମାନ ଏମ୍ଏସ୍ପିକୁ ନେଇକି ଗୋଟେ ଛୋଟିଆ ତଥ୍ୟ ମୁଁ ଦେବାକୁ ଚାହିଁବି। ତାପରେ ଆସିବା ଆମେ ଫର୍ମୁଲାକୁ ନେଇକି ବି ଆଲୋଚନା କରିବା କି ବାସ୍ତବରେ ଫର୍ମୁଲା କେମିତି ଆପ୍ଲାଏ କରାଯାଏ ଯେତେବେଳେ ଏମ୍ଏସ୍ପି ନିର୍ଦ୍ଧାରଣ କରାଯାଏ। ଏମ୍ଏସ୍ପି କ'ଣ? ମିନିମମ୍ ସପୋର୍ଟ ପ୍ରାଇସ୍। ଏବଂ ଏ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଇଏ ହେଉଛି ସେଇ ପ୍ରାଇସ୍ ଯେଉଁ ପ୍ରାଇସ୍ରେ ସରକାର କୃଷକଙ୍କ ଠାରୁ ତାଙ୍କର ଫସଲ କିଣନ୍ତି ଏବଂ ସରକାର ଇଏ ଏନ୍ସିଓର କରନ୍ତି କି ମାର୍କେଟରେ ଫ୍ଲକ୍ଚୁଏସନ୍ କେତେ ବି ହଉ, ପ୍ରାଇସ୍ କମିଯାଉ ବଢ଼ିଯାଉ, ଆମେ ନିର୍ଦ୍ଦିଷ୍ଟ ଦରରେ ଆପଣଙ୍କ ଫସଲର ମୂଲ୍ୟ ଏମ୍ଏସ୍ପି ବାବଦରେ ଦେଇକି ଆମେ କିଣିବୁ। କିନ୍ତୁ ଏମ୍ଏସ୍ପିକୁ ନେଇକି ଲଗାତାର ଯେଉଁମାନେ କୃଷକ ରହିଛନ୍ତି ସେମାନେ ଅସନ୍ତୁଷ୍ଟ ବି ରହିଛନ୍ତି। କିନ୍ତୁ ୟା ଭିତରେ ଦୀର୍ଘ ଦିନ ହେଲାଣି ଚାଷୀମାନେ ଏମ୍ଏସ୍ପି ଆଇନର ଗ୍ୟାରେଣ୍ଟି ଏବଂ ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ଏମ୍ଏସ୍ପି ପ୍ରଦାନ କରିବାକୁ ଦାବି କରି ଆସୁଛନ୍ତି। ଚାଷୀ କହୁଛନ୍ତି ସରକାର ପ୍ରତିଶ୍ରୁତି ମୁତାବକ C2 plus 50% ଫର୍ମୁଲାରେ ଏମ୍ଏସ୍ପି ପ୍ରଦାନ ନେଇ ତାଙ୍କର ପ୍ରତିଶ୍ରୁତି ରଖନ୍ତୁ। ତାହେଲେ କ'ଣ ଏଇ ଫର୍ମୁଲା, ଆସନ୍ତୁ ଟିକେ ଜାଣିବା, ଯାହା ଆମେ ଟିଭି ସ୍କ୍ରିନରେ ଏବେ ଦେଖାଉଛୁ କି ଏ ଯୋଉ A2 formula, C2 plus 50%ର formula ଏବଂ A2 plus FL ର ଫର୍ମୁଲା ଇଏ କ'ଣ ରହିଛି, ତାକୁ ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ। ପ୍ରଥମେ ଦେଖନ୍ତୁ କି A2 ର ଫର୍ମୁଲା କ'ଣ ରହିଛି। ନିର୍ଦ୍ଦିଷ୍ଟ ଫସଲରେ ଯୋଉ ଚାଷୀର ଇନପୁଟ ରହିଛି ସେ ଇନପୁଟ ଖର୍ଚ୍ଚକୁ ଦେବେ ସରକାର। ମଞ୍ଜି, ଖତ, ଇନପୁଟ ଖର୍ଚ୍ଚ ମାନେ କ'ଣ? ଯେଉଁଥିରେ କି ଚାଷୀ ମଞ୍ଜି କିଣୁଛନ୍ତି, ଖତ କିଣୁଛନ୍ତି, କୀଟନାଶକ କିଣୁଛନ୍ତି, ଏସବୁକୁ ଇନପୁଟ ଖର୍ଚ୍ଚ ଭାବରେ ଚାଷୀ ଦଉଛନ୍ତି ଏବଂ ତାକୁ ସରକାର ଗ୍ରହଣ କରିବେ। ଶ୍ରମିକ ମଜୁରୀକୁ ଗ୍ରହଣ କରିବେ, କ୍ଷେତର ଭଡ଼ାକୁ ଦେବେ, ଏଥିସହିତ ମେସିନ୍ ଆଉ ଇନ୍ଧନ ବାବଦ ଇନପୁଟ ଖର୍ଚ୍ଚ ମଧ୍ୟ ଦେବେ। ସିଏ ହେଉଛି A2 ର ଫର୍ମୁଲା। ତାପରେ ଆମେ ଆସିବା A2 plus FL ର ଫର୍ମୁଲା କ'ଣ ରହିଛି, ତାକୁ ମଧ୍ୟ ଆମେ ଦେଖିବା କି ଯୋଉ ତିନୋଟି ଫର୍ମୁଲା କଥା କୁହାଯାଉଛି ସେ ତିନୋଟି ଫର୍ମୁଲାରେ A2 ଏବଂ A2 plus FL ର ଫର୍ମୁଲା ଏବଂ C2 ଆସେ। ଏବଂ ଏ ଫର୍ମୁଲା ବାବଦରେ ଯେତେବେଳେ A2 ଦେଖିଲେ, A2 plus FL ର ଫର୍ମୁଲା କ'ଣ ରହୁଛି? A2 ରେ ଯେତେକ ସୁବିଧା ରହିଛି ତାକୁ ତ ଚାଷୀଙ୍କୁ ଦିଆଯିବ, ତା ବାବଦ କ'ଣ ଦିଆଯିବ ଚାଷୀଙ୍କୁ ନା କ୍ଷେତରେ ଚାଷୀର ପରିବାର ଯୋଉ କାମ କରୁଛି ତାକୁ ବି ପାରିଶ୍ରମିକ ଆକାରରେ ଦିଆଯିବ, ତାକୁ ବି ମ୍ୟାନପାୱାର ଆକାରରେ ଗଣିବେ କେନ୍ଦ୍ର ସରକାର। ଇଏ ହେଉଛି A2 ର ଫାଇଦା ନେବେ ଚାଷୀ, ତା ସହିତ ପ୍ଲସ୍ FL ର ଫର୍ମୁଲା ମଧ୍ୟ ଲାଗୁ ହେବ, ଯୋଉଥିରେ ଚାଷୀମାନଙ୍କ ପରିବାର ଯୋଉଠି କାମ କରୁଛନ୍ତି କ୍ଷେତରେ ତାର ପାରିଶ୍ରମିକ ବି ଦେବେ। ଏବେ ଦେଖିବା C2। C2 formula କ'ଣ ରହିଛି? ଯେତେବେଳେ ଚାଷୀମାନେ ଦାବି କରୁଛନ୍ତି କି ଆମେ C2 ନେବୁ ପ୍ଲସ୍ 50% ନେବୁ, ଏ ଫର୍ମୁଲା କ'ଣ ଟିକେ ଦେଖନ୍ତୁ। A2 ପ୍ଲସ୍ର ଯୋଉ ସୁବିଧା ଗୁଡ଼ିକ ରହିଛି ତାକୁ ଚାଷୀମାନଙ୍କୁ ଦିଆଯିବ। A2 plus ସୁବିଧାରେ ଆହୁରି 50% ଦାବି କରୁଛନ୍ତି, କିନ୍ତୁ ଏଇ ଯୋଉ C2 ର ଫର୍ମୁଲା ରହିଛି ସେଥିରେ A2 ପ୍ଲସ୍ର ଯୋଉ ସୁବିଧା ରହିଛି ତାକୁ ଚାଷୀ ନେବେ, କିନ୍ତୁ ତା ସହିତ ଆଉ କ'ଣ କ'ଣ ନେବେ ନା ନିଜ କ୍ଷେତ ହୋଇଥିଲେ ବି ସେ ଜମି ବାବଦ ଭଡ଼ା ବି ଚାଷୀ ନେବେ ଏବଂ ଫିକ୍ସଡ କ୍ୟାପିଟାଲ ଉପରେ ଦେଉଥିବା ସୁଧ ଫେରସ୍ତ କରିବେ କେନ୍ଦ୍ର ସରକାର। ଇଏ ହେଉଛି C2 ର ଯୋଉ ପ୍ରାବଧାନ ଗୁଡ଼ିକ ରହିଛି। କେନ୍ଦ୍ର ସରକାର ସେ ବାବଦରେ ଚିନ୍ତା କରିବା ପାଇଁ ଲଗାତାର ଯେଉଁମାନେ କୃଷକ ସଂଗଠନ ରହିଛନ୍ତି ସେମାନେ ଦାବି କରୁଛନ୍ତି କି ସ୍ୱାମୀନାଥନ କମିଟି ରିପୋର୍ଟ ଆଧାରରେ ଆମକୁ ଏସବୁ ଦିଆଯାଉ। C2 ର ଯୋଉ ପ୍ରାବଧାନ ରହିଛି ରିପୋର୍ଟରେ ସେଇ C2 plus 50% ଆମକୁ ଦିଆଯାଉ। କେବଳ ସେତିକି ନୁହେଁ, ତା ବାଦ ମଧ୍ୟ ଆମକୁ 10,000 ଟଙ୍କାର ପେନସନ ଦିଆଯାଉ ଯେଉଁମାନେ 60 ବର୍ଷରୁ ଅଧିକ ବୟସ୍କ କୃଷକମାନେ ରହିଛନ୍ତି। ସ୍ୱାମୀନାଥନ କମିଟି କ'ଣ ଯୋଉ ରିପୋର୍ଟ ଦେଇଥିଲେ ସେ ରିପୋର୍ଟକୁ ନେଇକି ଏତେ ଚର୍ଚ୍ଚା କାହିଁକି? ବର୍ତ୍ତମାନ ଏମ୍ଏସ୍ପି ସ୍ଥିର କରିବାକୁ ଯେଉଁ ପ୍ରକ୍ରିୟା ରହିଛି ସେଥିରେ ଚାଷୀମାନେ ବାସ୍ତବରେ ଖୁସି ନାହାନ୍ତି। ସେମାନଙ୍କ ଅଭିଯୋଗ ହେଉଛି ଏଥିରେ ତାଙ୍କର ଇନପୁଟ ଖର୍ଚ୍ଚ ବି ଉଠୁନି, ଚାଷୀଙ୍କ ଅବସ୍ଥାରେ ସୁଧାର ବି ଆଣୁନାହାନ୍ତି କେନ୍ଦ୍ର ସରକାର। ଏବଂ ଯଦି ସୁଧାର ଆଣିବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର, ତାହେଲେ 2004 ନଭେମ୍ବର 18ରେ ଏକ କମିଟି ଗଠନ କରାଯାଇଥିଲା। ଆପଣ ବାରମ୍ବାର ସ୍ୱାମୀନାଥନ କମିଟି କଥା ଶୁଣିଥିବେ, ଯାହା ପରବର୍ତ୍ତୀ ସମୟରେ ସ୍ୱାମୀନାଥନ କମିଟି ରିପୋର୍ଟ ନାଁରେ ଚର୍ଚ୍ଚିତ ଥିଲା। କୁହାଯାଉଛି କମିଟି 2 ବର୍ଷ ଭିତରେ ସରକାରଙ୍କୁ 5ଟି ରିପୋର୍ଟ ଦେଇଛି କୃଷି ସମ୍ପର୍କିତ, ଆଉ ଏ ରିପୋର୍ଟରେ 201ଟି ସୁପାରିଶ କରାଯାଇଛି କୃଷକଙ୍କର ଆୟ କେମିତି ବଢ଼ାଯିବ, ଅବସ୍ଥା କେମିତି ସୁଧୁରିବ। ଏବଂ ଏହି ସୁପାରିଶ ଭିତରେ ସବୁଠୁ ଚର୍ଚ୍ଚିତ ଥିଲା ଏମ୍ଏସ୍ପି, ଅର୍ଥାତ୍ ସର୍ବନିମ୍ନ ସହାୟକ ମୂଲ୍ୟ ବା minimum support price. Swaminathan committee ସୁପାରିଶ ଆଧାରରେ C2 plus 50% ହିସାବରେ ଏମ୍ଏସ୍ପି ଚାଷୀଙ୍କୁ ଦିଆଯିବା କଥା, ଅର୍ଥାତ୍ C2ରେ ଥିବା ସୁବିଧା ତା ସହିତ ଆହୁରି 50% ଅତିରିକ୍ତ ଅର୍ଥ ଚାଷୀଙ୍କୁ ପ୍ରଦାନ କରାଯିବ ଲାଭ ଆକାରରେ, ତାହେଲେ ଯାଇକି ଚାଷୀଙ୍କର ଆୟ ବଢ଼ିବ ଏବଂ ଅବସ୍ଥାରେ ସୁଧାର ଆସିବ। ତାକୁ ନେଇକି ଲଗାତାର ଯେଉଁ କମିଟି ରିପୋର୍ଟ ଦେଇଥିଲେ ସେଥିରେ ପ୍ରକାଶ କରାଯାଇଛି ଏବଂ ତାକୁ ନେଇକି ଚାଷୀ ବି କହୁଛନ୍ତି ଆମକୁ ସ୍ୱାମୀନାଥନ କମିଟି ରିପୋର୍ଟ ଆଧାରରେ ଏମଏସପି ଦିଆଯାଉ, ଏ ଦାବି ରଖାଯାଇଛି। ଏଥିସହିତ ଯେଉଁ ଲିଗାଲ ଗ୍ୟାରେଣ୍ଟି ମଧ୍ୟ ଦିଆଯାଉ ଯେତେବେଳେ ଏମଏସପି ଦେଉଛନ୍ତି କେନ୍ଦ୍ର ସରକାର। କଥା ଏତିକିରେ ଅଟକି ନଥିଲା। ସୁପ୍ରିମକୋର୍ଟରେ ପିଆଇଏଲ୍ ସରକାର ଯେତେବେଳେ ଏ କଥାକୁ ନେଇକି ପିଆଇଏଲ୍ ଫାଇଲ୍ ହେଇଥିଲା ସୁପ୍ରିମକୋର୍ଟରେ, ସେ ସମୟରେ ସରକାର ନିଜର ଯୁକ୍ତି ରଖିଥିଲେ ଏବଂ କହିଥିଲେ କି ଆମେ ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ କରି ଚାଷୀଙ୍କ ପାଇଁ ଏମଏସପି ସ୍ଥିର କରିଛୁ। ଚାଷୀ କିନ୍ତୁ କମିଟି ରିପୋର୍ଟରେ ଥିବା ସମ୍ପୂର୍ଣ୍ଣ ପ୍ରସ୍ତାବକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆସୁଛନ୍ତି ଏବଂ ଏ ପ୍ରସଙ୍ଗଟି ପିଆଇଏଲ୍ ଆକାରରେ ସୁପ୍ରିମକୋର୍ଟରେ ବି ବିଚାରାଧୀନ ରହିଛି, ପହଞ୍ଚିଛି। ଏହାର ଉତ୍ତରରେ ବର୍ତ୍ତମାନର ଯେଉଁ ସରକାର ରହିଛନ୍ତି ସେ କ'ଣ କହୁଛନ୍ତି ନା, ସୁପ୍ରିମକୋର୍ଟରେ କହିଥିଲେ ସରକାର ଯେ ଆମ ପାଖରେ ଯେଉଁ ବିତ୍ତୀୟ ସଂଶୋଧନ ରହିଛି ସେ ଅନୁସାରେ C2 formula ଲାଗୁ କରିବା ସମ୍ଭବ ନୁହେଁ ଚାଷୀଙ୍କ ପାଇଁ, ବ୍ୟବହାରିକ ଭାବରେ ଏହାକୁ ଲାଗୁ କରାଯାଇ ପାରିବ ନାହିଁ। ଏହା ବାଦ ସ୍ୱାମୀନାଥନ କମିଟି ଅନ୍ୟ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ବି ଦେଇଥିଲେ। ସେ ପ୍ରସ୍ତାବ କ'ଣ ଥିଲା ଆମେ ଜଣାଇବୁ, କିନ୍ତୁ ଏଇ ଯେଉଁ ସୁପ୍ରିମକୋର୍ଟର କଥା ଯେତେବେଳେ ପହଞ୍ଚିଥିଲା ସେ ସମୟରେ ସରକାର କହିଲେ ଆମର ଯେଉଁ ବର୍ତ୍ତମାନ ସମୟରେ ଯେଉଁ ବିତ୍ତୀୟ ବ୍ୟବସ୍ଥା ରହିଛି ସେଥିରେ ଆମେ C2 ଦେଇପାରିବୁନି ଚାଷୀଙ୍କୁ। କିନ୍ତୁ ଚାଷୀ କ'ଣ ଦାବି କରୁଛନ୍ତି? C2 plus 50%, C2ର ସୁବିଧା ପାଇବେ, ତା ସହିତ ଆହୁରି 50%ର ଅର୍ଥ ରାଶି ମଧ୍ୟ ସେମାନେ ଦାବି କରୁଛନ୍ତି, ତା ସହିତ ଏମଏସପିରେ ଲିଗାଲ ଗ୍ୟାରେଣ୍ଟି ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଲଗାତାର ଯେତେବେଳେ 2004ରେ ସ୍ୱାମୀନାଥନ କମିଟି ବସିଥିଲା, ରିପୋର୍ଟ ଦେଇଥିଲେ, ସେ ସମୟରେ ଚାଷୀଙ୍କର ଆୟ ବଢ଼ାଇବା ପାଇଁ ବହୁତ ଗୁଡ଼ିଏ ସୁପାରିଶ କରିଥିଲେ। କେବଳ ଏମଏସପିର ଏଇ ଯେଉଁ ଫର୍ମୁଲା ନୁହେଁ, ବହୁତ କିଛି ସୁପାରିଶ କରିଥିଲେ କମିଟି। ସେ ସୁପାରିଶ କ'ଣ ଥିଲା, ଯାହାକୁ ଅନେକ ମତ ରଖନ୍ତି କି ଯଦି ସେ ସୁପାରିଶକୁ ଆମେ ଲାଗୁ କରିବା ବାସ୍ତବରେ ଚାଷୀଙ୍କର ଆୟ ବଢ଼ିବ, ଦୁଇଗୁଣା କ'ଣ ବହୁତ ଅଧିକ ବଢ଼ିବ, ଏଥିସହିତ ସ୍ଥିତିରେ ସୁଧାର ବି ଆସିବ। କ'ଣ ଥିଲା ସେ ସୁପାରିଶ, ତାକୁ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ସ୍ୱାମୀନାଥନ କମିଟିର ସୁପାରିଶ କ'ଣ ଥିଲା ଚାଷୀଙ୍କୁ ନେଇକି? ଯେଉଁମାନେ ଭୂମିହୀନ ରହିଛନ୍ତି, ଭୂମିହୀନ ଚାଷୀ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଅନ୍ୟୁନ 1 ଏକର ଜମି ଯୋଗାଇ ଦେବାକୁ ସୁପାରିଶ କରିଥିଲେ ସ୍ୱାମୀନାଥନ କମିଟି। ସେଭଳି କୃଷିକୁ ରାଜ୍ୟ ବିଷୟରୁ ହଟେଇ ସଂଘୀୟ ବିଷୟକୁ ଆଣିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଫଳରେ ଚାଷୀଙ୍କୁ ନେଇକି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ନୀତି ପ୍ରଣୟନ କରିବା ସହିତ ସହାୟତା ଯୋଗାଇ ଦେବାକୁ ଆଗେଇ ଆସିଲେ। କୌଣସି ପ୍ରାକୃତିକ ଦୁର୍ବିପାକରେ କୃଷି ବିପତ୍ତି ପାଣ୍ଠି ଚାଷୀଙ୍କ ପାଇଁ ଗଠନ କରାଯାଉ, ଯାହା କ୍ଷତି ଭରଣା କରିବାରେ ସହାୟକ ହୋଇପାରିବ। ଏ ତିନୋଟି ବଡ଼ ଦିଗ ଥିଲା ଯେଉଁଥିରେ ସ୍ୱାମୀନାଥନ କମିଟି ସୁପାରିଶ କରିଥିଲେ କି ଯେଉଁମାନେ ଭୂମିହୀନ ଅଛନ୍ତି ସେ ଚାଷୀମାନଙ୍କୁ ଆଟଲିଷ୍ଟ 1 ଏକର ଜମି ଦିଆଯାଉ ଏବଂ ରାଜ୍ୟ ପ୍ରସଙ୍ଗ ନୁହେଁ କୃଷି ଆକୁ ଫେଡେରାଲ ଷ୍ଟ୍ରକ୍ଚର କରାଯାଉ ଏବଂ ଯେତେବେଳେ ବିପତ୍ତି ଆସୁଛି ସେଥିପାଇଁ ଏକ ପାଣ୍ଠି କରାଯାଉ। ଏ ସବୁ ପ୍ରସ୍ତାବକୁ ଲାଗୁ କରିବା ପରିବର୍ତ୍ତେ ମୋଦି ସରକାର ଆଣିଥିଲେ କ'ଣ ନା ତିନିଟା ନୂଆ ଆଇନ ଏବଂ ବିବାଦ ସେଇଠି ବଢ଼ିଲା, ଚାଷୀଙ୍କର ବିରୋଧ ହେଲା ଏବଂ ଏ ତିନୋଟି ଆଇନକୁ ଚାଷୀ କହିଲେ ଇଏ ରିଫର୍ମ ଆଇନ ନୁହେଁ, ଇଏ ହେଉଛି କଳା ଆଇନ, ଆକୁ ତୁରନ୍ତ ହଟାଅ ଏବଂ ଜୋରଦାର ହଙ୍ଗାମା ହେଲା, ହୋ ହଲ୍ଲା ହେଲା, ଚାଷୀ ରାଜରାସ୍ତାକୁ ଆସିଲେ, କିଛି ଚାଷୀଙ୍କର ମୃତ୍ୟୁ ହେଲା। ଏସବୁକୁ ନେଇକି ହୋ ହଲ୍ଲା ଭିତରେ ଚାଷୀ ସ୍ୱାମୀନାଥନ କମିଟିର C2 plus 50% ଫର୍ମୁଲାରେ ଉତ୍ପାଦର ଏମଏସପି ଧାର୍ଯ୍ୟ କରିବା ଉପରେ ଅଡ଼ି ବସିଛନ୍ତି, ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଧାନ, ଗହମ ଭଳି 23ଟି ଖାଦ୍ୟଶସ୍ୟ ଉପରେ ଏବେ ସରକାର ଏମଏସପି ଧାର୍ଯ୍ୟ କରୁଛନ୍ତି, ଯାହା ଭିତରେ 14ଟି ଖରିଫ ଫସଲ ରହିଛି, 6ଟି ରବି ଫସଲ ରହିଛି, 2ଟି ଅର୍ଥକାରୀ ଫସଲ ବି ରହିଛି। କଥା କେବଳ ସେତିକିରେ ନାହିଁ, ଯେତେବେଳେ ସରକାର ଆସିଲେ ନୂଆ ସରକାର, ସେ ସମୟରେ ଏମଏସପି ବଢ଼ାଗଲା ଏବଂ ପ୍ୟାଡିର ଏମଏସପି ବଢ଼େଇକୁ 2300 ଟଙ୍କା କଲେ ସରକାର, ଯେହେତୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଚାଷୀ ଏବେ ବି ଦାବି କରୁଛନ୍ତି କି ପ୍ରସଙ୍ଗକୁ ନେଇକି ସରକାର ଚିନ୍ତା କରନ୍ତୁ। ଆଗକୁ 2025 ନଭେମ୍ବର ଭିତରେ 5ଟି ରାଜ୍ୟରେ ନିର୍ବାଚନ ବି ହେବାକୁ ଯାଉଛି, ଯେଉଁ ନିର୍ବାଚନ ହେଉଥିବା ରାଜ୍ୟ ଭିତରେ ହରିୟାଣା ରହିଛି, ବିହାର ବି ରହିଛି। ଯେତେବେଳେ ଚାଷୀଙ୍କର ଆନ୍ଦୋଳନ ଆପଣ ଦେଖିଥିଲେ ସେ ସମୟରେ ଚାଷୀ ହରିୟାଣାର ସବୁଠୁ ଅଧିକ ଥିଲେ, ବିହାରର ବି ଥିଲେ। ୟା ଭିତରେ ଏ ନିର୍ବାଚନକୁ ନେଇକି ଯେତେବେଳେ ସରକାର ଆସନ୍ତାକାଲି ତା ଭିତରେ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, ତା ଭିତରେ ଆମେ ନିର୍ବାଚନର ରିଫ୍ଲେକ୍ସନ ଦେଖିବା କି ନା ବାସ୍ତବରେ ଚାଷୀଙ୍କର ଆୟ ଦ୍ୱିଗୁଣିତ ହଉ, ବାସ୍ତବରେ ଚାଷୀଙ୍କର ସ୍ଥିତିରେ ସୁଧାର ଆସୁ, ତାକୁ ନେଇକି ସରକାର କୌଣସି ପ୍ରକାର ଚିନ୍ତା କରିବେ। ଆସନ୍ତାକାଲି ବଜେଟରେ ତାର ପ୍ରତିଫଳନ ଆମେ ଦେଖିବା। ସେ ଏମଏସପି କଥା ହଉ କିମ୍ବା ଯେତେବେଳେ ପିଏମ୍ କିଷାନ ନିଧିର ରାଶି ବଢ଼ାଇବା କଥା ହେଉଛି ହଉ କିମ୍ବା କିଷାନର କ୍ରେଡିଟ୍ କାର୍ଡର ଲିମିଟ୍ ବଢ଼ାଇବା କଥା ହଉ, କିଷାନ ଯେଉଁ ଇକ୍ୱିପମେଣ୍ଟର ବ୍ୟବହାର କରୁଛନ୍ତି ସେ କ୍ଷେତ୍ରରେ ଟ୍ୟାକ୍ସ ରିହାତି କରିବା ହଉ, ଏସବୁ ରିହାତି ଦେଇ ବା କିଛି ପ୍ରାବଧାନରେ ପରିବର୍ତ୍ତନ କରି ରାଶି ବଢ଼ାଇ ସରକାର ଚେଷ୍ଟା କରିବେ କି କୃଷକଙ୍କର ଆୟ ବଢ଼ାଇବା ପାଇଁ ଏବଂ ମୋଟାମୋଟି କୃଷକଙ୍କୁ ଖୁସି କରିବା ପାଇଁ ଯେ ସରକାର କୃଷକଙ୍କ ସହିତ ରହିଛନ୍ତି। କାରଣ ଆମର ଭାରତର ଅର୍ଥନୀତିରେ କୃଷକଙ୍କର କୃଷିର ଗୋଟେ ବଡ଼ ଯୋଗଦାନ ରହୁଛି ଏବଂ ଏ କ୍ଷେତ୍ରକୁ ସରକାର ଅବହେଳା କରିପାରିବେ ନାହିଁ। ଆଶା କରିବା କି କାଲି ଆମେ ବଜେଟରେ ୟାକୁ ନେଇକି କିଛି ବଡ଼ ନିଷ୍ପତ୍ତି ଦେଖିବା।